ଜୟ ଶ୍ରୀରାମ। ଆଜି ମଧ୍ୟ ସେ ଈଶ୍ୱରଙ୍କ ସତ୍ତା ଉପରେ ପରୋକ୍ଷ ଭାବରେ ଈଶ୍ୱର କେମିତି ଅଛନ୍ତି ସେ ବାବଦରେ ଆହୁରି ଗୋଟେ ବଢ଼ିଆ କଥା କହୁଛି, ଶୁଣ, ଭଲ ଲାଗିବ। କିନ୍ତୁ ତା ପୂର୍ବରୁ ତ ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ବା ଲାଇକ୍ ଟିକେ ମାର। ମୁଁ ଶ୍ରଦ୍ଧାର ସହିତ କହୁଛି ସମସ୍ତଙ୍କୁ ଯେ ତାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। ବଢ଼ିଆ ଛୋଟିଆ ଛୋଟିଆ କଥା ମାଧ୍ୟମରେ କେମିତି ଶିକ୍ଷା ଦିଆହେଇଛି ବା ଆମ ଭିତରେ ଈଶ୍ୱର ଭକ୍ତି ସୃଷ୍ଟି କରାହେଉଛି, ସେଇ ବାବଦରେ କହୁଛି ଯେ ଆମେରିକାରେ ଯେତେବେଳେ କ୍ୟାନ୍ସର ରୋଗ ପ୍ରଥମ ଆରମ୍ଭ ହେଲା, କ୍ୟାନ୍ସର ରୋଗ, ସେତେବେଳେ ସେ କ୍ୟାନ୍ସରର ଫାର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ ଗଲା ପରେ ଥାର୍ଡ଼ ଷ୍ଟେଜ୍ରେ ଆଉ ଭଲ ହେଇପାରୁ ନଥିଲେ। କିନ୍ତୁ ଯେଉଁ ପ୍ରଥମ ଷ୍ଟେଜ୍ ବା ଦ୍ୱିତୀୟ ଷ୍ଟେଜ୍ରେ ଯେଉଁ ଭଲ ହେବାର ସମ୍ଭାବନା ଥିଲା ବା ରହୁଥିଲା, କେବଳ ଜଣେ ଡକ୍ଟରଙ୍କ ଦ୍ୱାରା ସେଟା ସମ୍ଭବ ହେଉଥିଲା। ସେ ବ୍ରୁସ୍, ଡକ୍ଟର ବ୍ରୁସ୍ ତାଙ୍କ ନାଁ। କିନ୍ତୁ ସେ ଡକ୍ଟର ବ୍ରୁସ୍ ଯେ ବହୁ ନାସ୍ତିକବାଦୀ ଥିଲେ, ବହୁ ନାସ୍ତିକ। ସେ କୌଣସି ଠାକୁର, ଈଶ୍ୱର, ଇଏ ଆଲ୍ଲା, ଖ୍ରୀଷ୍ଟ, ଇଏ କୌଣସି କାହାକୁ ମାନନ୍ତି ନାହିଁ। ସେ କର୍ମ ଉପରେ ବହୁତ ସେ ନିଜର ବିଶ୍ୱାସ ଥିଲା, ଭାରି ବ୍ୟକ୍ତିତ୍ୱଶୀଳ ଲୋକ। ସେ କର୍ମକୁ ହିଁ ବିଶ୍ୱାସ କରିଥିଲେ, କିନ୍ତୁ କୌଣସି ଦେବାଦେବୀ ବା ନାସ୍ତିକତା ତାଙ୍କ ଭିତରେ ଭରିକି ରହିଥିଲା। ସେ ଏତେ ନାଁ କରିଗଲେ ଯେ ସେତେବେଳେ କ୍ୟାନ୍ସର ଭଲ କରିବା ଯେଉଁ କରିପାରୁଥିବା ଯେଉଁ ଡାକ୍ତର ହିସାବରେ ତାଙ୍କର ଆମେରିକାରେ ସବୁଠାରୁ ବଡ଼ ନାଁ ହେଲା ବା ସୁନାମ ଅର୍ଜନ କଲେ। ତାଙ୍କୁ କୌଣସି ଗୋଟିଏ ବଡ଼ ସଭା ଡକା ହେଇ ତାଙ୍କୁ ପୁରସ୍କୃତ କରାହେବ ବୋଲି ଗୋଟେ ଦିନ ବି ଠିକ୍ କରାଗଲା, ତାରିଖ, ଏଇ ତାରିଖରେ ତାଙ୍କୁ ପୁରସ୍କୃତ କରାଯିବ। ଇଏ ମଧ୍ୟ ସେଇ ଦିନ ପାଇଁ ପ୍ରସ୍ତୁତ ହେଲେ ସେଇ ଜାଗାରେ ଯାଇକି ପୁରସ୍କାର ଆଣିବା ପାଇଁ। ସେ କ'ଣ କଲେ ନା, ଯେଉଁ ଏରୋପ୍ଲେନ୍ରେ ଯିବା ପାଇଁ ବ୍ୟବସ୍ଥା କଲେ, ଉଡ଼ାଜାହାଜରେ ସେ ଟିକେଟ୍ କଲେ। ସେ ଉଡ଼ାଜାହାଜରେ ଟିକେଟ୍ କରିକି ସେ ତାଙ୍କ ଜଷ୍ଟ ଯେଉଁ ସମୟ ଭିତରେ ସେ ବାହାରିଲେ ଯିବା ପାଇଁ। ସେ ତାଙ୍କର ଯେଉଁ ସ୍ଥାନରୁ ବାହାରିଲେ ଆଉ ଯେଉଁ ସ୍ଥାନ ପହଞ୍ଚିବା କଥା, ଦୈବାତ ସେଦିନ କ'ଣ ହେଲା ନା ଉଡ଼ାଜାହାଜର କୌଣସି ଗୋଟେ ତ୍ରୁଟି ଦେଖାଗଲା, ଯେଉଁଥିପାଇଁ ଉଡ଼ାଜାହାଜକୁ ଅବତରଣ କରାଗଲା ଅନ୍ୟ ଗୋଟେ ଜାଗାରେ। ଉଡ଼ାଜାହାଜଟାକୁ ଅନ୍ୟ ଜାଗାରେ ଅବତରଣ କରାଗଲା। ଯେଉଁଠି ଅବତରଣ ହେଲା ଆଉ ଯେଉଁ ଜାଗାରେ ଯାଇ ତାଙ୍କୁ ପୁରସ୍କୃତ କରାଯିବ, ଯେଉଁ ସଭା ବ୍ୟବସ୍ଥା ହେଇଛି, ସେ 200 କିଲୋମିଟର ବାଟ ରହିଗଲା। ଯେତେବେଳେ ସେଠି ଓହ୍ଲେଇଲେ ବାଧ୍ୟ ହେଇକି, ଆଉ ବାଟ ନାହିଁ। ତେଣୁ ଚିନ୍ତା କଲେ ଗୋଟେ ଗାଡ଼ି ରିଜର୍ଭ କରିକି ବା ଭଡ଼ା ଗାଡ଼ି ନେଇକି ସେ ଯିବେ, କାର୍। ଦେଖିଲେ 200 କିଲୋମିଟର ବାଟକୁ ଯେତିକି ପଇସା ପଡ଼ିବ, ବରଂ ତାଙ୍କର ସେତେ ଆର୍ଥିକ ଅବସ୍ଥା ତ ସ୍ୱଚ୍ଛଳ ଥିଲା। ସେ ଭାବିଲେ ମୁଁ ଗୋଟେ କାର୍ କିଣିଦେବି, ସେଇ କାର୍ରେ ନିଜେ ବସିକି ଡ୍ରାଇଭିଂ କରିକି ପଳାଇବି। ଏଇ ବିଚାରଧାରା କରିକି ସେ ଅଳ୍ପ ସମୟ ଭିତରେ ଗୋଟେ କାର୍ ମଧ୍ୟ ଖରିଦ କିଣିଦେଲେ ଆଉ ସେ କାର୍ ନିଜେ ଡ୍ରାଇଭ୍ କଲେ। ବାଟ ହେଉଛି 200 କିଲୋମିଟର। 100 କିଲୋମିଟର ଖଣ୍ଡ ଯାଇଛନ୍ତି, ଦେଖିଲେ ହଠାତ୍ ଝଡ଼ ସୃଷ୍ଟି ହେଇଗଲା, ଅକାଳ ଝଡ଼, ଯେଉଁ ଅଦିନିଆ ଝଡ଼ ଗୋଟେ ସୃଷ୍ଟି ହେଲା। ଘଡ଼ଘଡ଼ି ଚଡ଼ଚଡ଼ି ମାରିକି ପବନ ବହିବାକୁ ଲାଗିଲା। ଏତେ ଜୋର ପବନ ବହିଲା ଯେ ଗଛ ବୃକ୍ଷ ସବୁ ଭାଙ୍ଗିକି ରାସ୍ତାରେ ପଡ଼ିଗଲା। ତେଣୁ ଇଏ ଯେଉଁ ରାସ୍ତାରେ ଯାଉଥିଲେ, ସେ ରାସ୍ତାରେ ବହୁ ବଡ଼ ବଡ଼ ଡାଳ ମଧ୍ୟ ପଡ଼ିଗଲା। ତେଣୁ ସିଏ ବହୁ କଷ୍ଟରେ ଗାଡ଼ିକି ନେଇକି ଯିବା ପାଇଁ ଚେଷ୍ଟା କଲେ ଯେ ମୁଁ ନିର୍ଦ୍ଦିଷ୍ଟ ସମୟ ଭିତରେ ପହଞ୍ଚିକି କେମିତି ପୁରସ୍କାର ଗ୍ରହଣ କରିପାରିବି। ଯେ ଏମିତି ଯିବା ଭାବନା ଭିତରେ ଯେଉଁ ରାସ୍ତା ଅବରୋଧ ହେଇଛି, ପୁଣି ବାତ୍ୟା ହେଉଛି, ଝଡ଼ ହେଉଛି, ବର୍ଷା ହେଉଛି, ସେ ବାଟ ଟିକେ ଭୁଲିଗଲେ। ଯେଉଁ ବାଟରେ ଯିବା କଥା ସେ ବାଟ ଟିକେ ଭୁଲିଗଲେ। ସିଏ କ'ଣ କଲେ, ଗୋଟେ ଅନ୍ୟ ବାଟ ଦେଇକି ପଳେଇଗଲେ। ଯେତେବେଳେ 200 କିଲୋମିଟର ଯାଇଛନ୍ତି, ସେତେବେଳେ ପ୍ରାୟ ଅପରାହ୍ନ ଗଡ଼ିଗଲାଣି, ସନ୍ଧ୍ୟା ସମୟ। ଗାଡ଼ି ଦେଖିଲେ ଯେ ଗୋଟେ ଗ୍ରାମାଞ୍ଚଳ ଭିତରେ ପଶିସାରିଲାଣି, ସହର ଆଉ ନାହିଁ, ଗୋଟେ ଗ୍ରାମାଞ୍ଚଳ ଭିତରକୁ ଗାଡ଼ି ଚାଲିଛି। ସେ କ'ଣ ସନ୍ଧ୍ୟା ସମୟ, ସେତେବେଳକୁ ସେ ଭୋକ ବି ଲାଗିଲାଣି, ଶୋଷ ବି ଲାଗିଲାଣି, ଅବଶ ବି ଲାଗିଲାଣି, ଦୁର୍ବଳ ହୋଇପଡ଼ିଲେଣି। ସେଠୁ ଚିନ୍ତା କଲେ ମୁଁ ଆଉ ଗାଡ଼ି ଚଳେଇକି ଆଉ ଯାଇପାରିବି ନାହିଁ। ତେଣୁ ସେ ଗାଡ଼ିକି ଗୋଟେ ଚାଳ ଘର ଥିଲା, ସେ ଚାଳ ଘର ପାଖରେ ରଖିଲେ ଗାଡ଼ିଟିକି। ଆଉ ବହୁତ ଅସହାୟ ହୋଇ ପଡ଼ିଥିଲେ, ଅସହାୟ ଅବସ୍ଥା ଆସିଥିଲା। ସେ କ'ଣ କଲେ, ଗାଡ଼ିରୁ ଓହ୍ଲେଇ ସେ କବାଟକୁ ଠକ୍ ଠକ୍ କଲେ। ସେ କବାଟ ଯେତେବେଳେ ଠକ୍ ଠକ୍ କଲେ, ଜଣେ ମହିଳା, ବିଧବା ମହିଳା ଜଣେ, ସେ ଆସି କବାଟ ଖୋଲିଦେଲେ। ଦେଖିଲେ ଭଦ୍ରଲୋକ ଜଣେ, ପ୍ରଣାମ କଲେ, କହିଲେ ମୁଁ ଆସ, ଆପଣ ଭିତରକୁ ଆସନ୍ତୁ। ଡକ୍ଟର ବ୍ରୁସ୍ ଭିତରକୁ ଗଲେ। ତାପରେ ତାଙ୍କୁ ଚେୟାର ଦିଆଗଲା, ବସିଲେ। ତାଙ୍କର ଯେଉଁ ଟାୱେଲ୍ ଥିଲା ଦେଲେ, ସେ ପୋଛାପୋଛି ହେଇପାରିଲେ, ନିଜକୁ ଟିକେ ସୁସ୍ଥ ମନେ କଲେ, ପାଣି ପିଇଲେ। ତାପରେ ସାଙ୍ଗେ ସାଙ୍ଗେ ସେ କଫି କରିକି ଆଣିକି ବି ଦେଲେ, କଫି ପିଇଲେ। ତାପରେ ସେ ଆଶ୍ୱାସନା ଦେଇ କହିଲେ ଯେ ବାବୁ, ଆପଣ ଯିଏ ହୁଅନ୍ତୁ ନା କାହିଁକି, ଆମ ଘରେ ତ ଆଜି ଅତିଥି, ତେଣୁ ଆଜି ଆପଣ ଏ ରାତିରେ ଏଠି ରହିବାରେ କିଛି ଅସୁବିଧା ନାହିଁ। ଆମ କର୍ତ୍ତବ୍ୟ ଅନୁସାରେ ଯେତିକି ଆପଣଙ୍କୁ ଖାଇବାକୁ ଦେବୁ, ଆପଣ ଆଜି ରାତିରେ ରହିଯାଆନ୍ତୁ, କାଲି ଆନନ୍ଦରେ ପଳାଇବେ। ଯାଉ ସିଏ ବି ଆଉ ତାଙ୍କ ପରେ ଦ୍ୱିତୀୟ ବିକଳ୍ପ କିଛି ନଥିଲା, ସିଏ ବି ସେଠି ରହିଲେ। ତାପରେ ତାଙ୍କର ଏମିତି କଥୋପକଥନ କିଛି ହେଲା। ସେ ତା ଭିତରେ ସେ ମହିଳା ଜଣକ ତାଙ୍କ ପାଇଁ କିଛି ଖାଦ୍ୟ ପ୍ରସ୍ତୁତ କଲେ।
ଗୋଟେ ଟେବୁଲ୍ ପଡ଼ିଛି, ସେପଟେ 2ଟା ଚେୟାର, ଏପଟେ ଗୋଟେ ଚେୟାର ତାଙ୍କୁ ଦେଲେ। ତାଙ୍କ ପାଇଁ ଖାଦ୍ୟ ବାଢ଼ି ଦିଆଗଲା। ସିଏ ଯେଉଁ ମହିଳା ତାଙ୍କର ଗୋଟେ ଖାଦ୍ୟ, ତାଙ୍କର ଗୋଟେ 12 ବର୍ଷର ପୁଅ, ତାର ଗୋଟେ ଖାଦ୍ୟ ଥାଳି ବଢ଼ା ହେଲା। ସେ ମା ପୁଅ ଗୋଟେ ସାଇଡ଼୍ରେ ବସିଲେ, ଇଏ ଗୋଟେ ସାଇଡ଼୍ରେ ବସିଲେ। ତାପରେ କହିଲେ ଆପଣ ଖାଆନ୍ତୁ। ଇଏ ଯେତେବେଳେ ଖାଇବାକୁ ଯାଇଛନ୍ତି, ସେମାନେ ପ୍ରାର୍ଥନା ଆରମ୍ଭ କଲେ। କାହିଁକିନା ଖାଇବା ପୂର୍ବରୁ ତାଙ୍କର ପ୍ରାର୍ଥନା ଟିକେ ଆରମ୍ଭ କଲେ ବା ଭଗବାନଙ୍କୁ ସମର୍ପଣ କରିବା ପାଇଁ ଯେଉଁ ପ୍ରାର୍ଥନା ବା ନିବେଦନ କଲେ। ଇଏ ହେଉଛନ୍ତି ନାସ୍ତିକ। ଯେତେବେଳେ ସେ ଭଗବାନଙ୍କ ଅର୍ଥରେ ପ୍ରାର୍ଥନା କଲେ, ଇଏ ଖାଇବା ବନ୍ଦ କରିଦେଲେ। କହିଲେ ତମେ ଯଦି ପ୍ରାର୍ଥନା କରିବ ତାହେଲେ ମୁଁ ଖାଇବିନି ଏଠି। ସେଠୁ କହିଲେ କ'ଣ ହେଲା? ନା ମୁଁ ଏଗୁଡ଼ା ପସନ୍ଦ କରେ ନା, ଆଉ ବରଂ ତମେ ଖାଇଦେଇ ଯାଅ, ମୁଁ ପରେ ଖାଇବି, କିନ୍ତୁ ତମେ ପ୍ରାର୍ଥନା କଲେ ମୁଁ ଖାଇବି। କହିଲେ ହଉ ଆପଣ ବସିକି ଖାଆନ୍ତୁ, ଆମେ ବରଂ ଥାଳି ନେଇଯାଉଛୁ, ଆମେ ଆର ଘରେ ବସିକି ପ୍ରାର୍ଥନା କରି ଖାଇଦେବୁ। ସେଠୁ ସେ ତା ମା ପୁଅ ତାଙ୍କ ଥାଳି ଦୁଇଟି ନେଇକି ଗଲେ, ଆଉ ସେମାନେ ଆସନରେ ବସିକି ଠାକୁରଙ୍କୁ ପ୍ରାର୍ଥନା କଲେ। ପ୍ରାର୍ଥନା କରି ସେ ତାଙ୍କର ଖାଇଲେ। ବ୍ରୁସ୍ ମଧ୍ୟ ତାଙ୍କ ଖାଦ୍ୟ ଖାଇସାରିଥିଲେ। ଉଭୟ ହାତ ଧୋଇ ସାରିକି ସେମାନେ ବି ଆସିଲେ ସେଠିକି। ବ୍ରୁସ୍ ତାଙ୍କୁ ପଚାରିଲେ, ସୁସ୍ଥ ହେଲା ପରେ ମନ ଶାନ୍ତ ଥିଲାବେଳେ ପଚାରିଲେ, କହିଲେ ତୁମେ ଏ ଯେଉଁ ପ୍ରାର୍ଥନା କରୁଛ, ଯେଉଁ ଠାକୁରଙ୍କୁ ଡାକୁଛ ବା ଦେଉଛ, କ'ଣ ପାଇଁ? ତୁମେ କେବେ ଈଶ୍ୱର ଦେଖିଛ? ଭଗବାନ କେବେ ଦେଖିଛ? ତୁମେ କେବେ ଯୀଶୁଙ୍କୁ ଦେଖିଛ? କେବେ ଏଇ ଯେଉଁ ପ୍ରଶ୍ନ, ଆଲ୍ଲାଙ୍କୁ ଦେଖିଛ କି ନା? ତାହେଲେ ତୁମେ କାହିଁ ପ୍ରାର୍ଥନା କରୁଛ? ନା ପ୍ରାର୍ଥନା ମୁଁ ଏଇଥିପାଇଁ କରୁଛି, ମୁଁ ଅତ୍ୟନ୍ତ ଗରିବ ଶ୍ରେଣୀ ଲୋକ, ମୋ ସ୍ୱାମୀ ମରିଯାଇଛି, ମୁଁ ଅତ୍ୟନ୍ତ ଦରିଦ୍ର, ପର ଘରେ ଖଟିଲେ ଖାଏ, ପୁଅଟିକୁ ମଣିଷ କରୁଛି। ଇଏ ପୁଅଟିକି କିନ୍ତୁ 4 ବର୍ଷ ହେଲାଣି କ୍ୟାନ୍ସର ହେଇଛି, ବ୍ଲଡ଼ କ୍ୟାନ୍ସର, 2 ବର୍ଷ ହେଲାଣି କି କ୍ୟାନ୍ସର। ତେଣୁ ମୁଁ ଶୁଣିଛି ଡକ୍ଟର ବ୍ରୁସ୍ ବୋଲି ଜଣେ ଡକ୍ଟର ଅଛନ୍ତି, ଯେ କେବଳ ତାଙ୍କ ଦ୍ୱାରା ଏ କ୍ୟାନ୍ସର ଭଲ ହୁଏ। କିନ୍ତୁ ସିଏ ଯେତିକି ଟଙ୍କା ନିଅନ୍ତି, ଆମ ସମ୍ପତ୍ତି ବାଡ଼ି ବିକିଲେ ବି ଆମର ସେତିକି ପଇସା, ତା ଅଧା ପଇସା ବି ଆମ ପାଖରେ ନାହିଁ। ଆମେ ମା ପୁଅ ପ୍ରତିଦିନ ପ୍ରାର୍ଥନା ଠାକୁରଙ୍କୁ କରୁ, ହେ ଠାକୁର ଯଦି ସୃଷ୍ଟିରେ କେବେ ଅଛୁ, ତୁ ଆମକୁ ଟିକେ କେବେ କୃପା କରିକି ସେଇ ଡାକ୍ତରଙ୍କ ପାଖକୁ ମୁଁ ନେଇଯା, ବା ମୋ ପୁଅକୁ ଟିକେ ନେଇକି ମୁଁ କେମିତି ସେ ଡାକ୍ତରଙ୍କୁ ଦେଖାନ୍ତି, ମୋ ପୁଅ ଛଡ଼ା ଆଉ ମୋର ସଂସାରରେ କେହି ନାହିଁ। ତେଣୁ ପ୍ରତିଦିନ ଆମେ 3ଟା ବି ମା ପୁଅ ପ୍ରାର୍ଥନା କରୁ ଏଇଥିପାଇଁ ଯେ ଠାକୁର ଆପଣ ଟିକେ କୃପା କରନ୍ତୁ, ଯେମିତି ମୋ ପୁଅକୁ ମୁଁ ନେଇ ସେଇ ଡକ୍ଟର ବ୍ରୁସ୍କୁ ଦେଖାନ୍ତି। ଏହା କହି ବହୁତ ଜୋର କାନ୍ଦି ପକାଇଲେ। ସେତେବେଳେ ଡକ୍ଟର ବ୍ରୁସ୍ ନିଜେ ତାଙ୍କ ପାଦ ତଳୁ ମାଟି ଖସିଗଲା। ସେମାନେ ବହୁତ ସମୟ ମାନେ ଗଭୀର ହେଇଗଲେ, ଚିନ୍ତାମଗ୍ନ ହେଇଗଲେ। କହିଲେ ଅଦ୍ଭୁତ କଥା, ଯଦି ସଂସାରରେ ଈଶ୍ୱର କେହି ନଥାନ୍ତା, କେହି ଜଣେ ଶାସନକର୍ତ୍ତା ନଥାନ୍ତେ, ତାହେଲେ ମୋ ଉଡ଼ାଜାହାଜ କାହିଁକି ଖରାପ ହେଲା? ଦ୍ୱିତୀୟତଃ ଗାଡ଼ି କିଣି ଆସିଲା ବେଳେ ଝଡ଼ ବାତ୍ୟା କାହିଁକି ହେଲା? ତୃତୀୟ କଥା ମୁଁ ବାଟ କେମିତି ଭୁଲିଗଲି? ଚତୁର୍ଥ କଥା ହେଉଛି ମୁଁ କେମିତି ଆସି ନିର୍ଦ୍ଦିଷ୍ଟ ସେଇ ଘରେ ପହଞ୍ଚିଲି? ତାଙ୍କ ମନ ଭିତରେ ଚିନ୍ତା କରୁଛନ୍ତି। ବହୁତ ଲୁହ ଝାଟୁ ଗଡ଼ି ପଡ଼ିଲା, ତାଙ୍କ ଯେଉଁ ନାସ୍ତିକତା ପଳେଇଗଲା, ତାଙ୍କ ଭିତରେ ଆସ୍ତିକତା ଭାବ ଆସିଗଲା। ନା କେହି ଜଣେ ସୃଷ୍ଟିକର୍ତ୍ତା ଅଛି, ସେ ଏଭଳି ଭାବରେ ପରୋକ୍ଷ ଭାବରେ ବ୍ୟବସ୍ଥା କରୁଛି, ଜାଣିକି ଠିକ୍ ଜାଗାରେ ମୋତେ ପହଞ୍ଚେଇଛି। କିନ୍ତୁ ନିଜର ପରିଚୟ ଦେଲେ ନାହିଁ। ତାପରଦିନ ପଳେଇଲେ। ସେଠୁ ସେ ଗାଡ଼ି ପଠେଇଲେ, ଯାଅ ଅମୁକ ଜାଗାରୁ ସେ ଭଦ୍ର ମହିଳା ଆଉ ସେ ପୁଅଟିକି ନେଇକି ଆସ। ଗାଡ଼ି ଆସି ଲାଗିଲା। କ'ଣ ନା ଡକ୍ଟର ବ୍ରୁସ୍ କହିଛନ୍ତି ଚାଲ। ହେଲେ ଆମେ କେମିତି ଜାଣିଲୁ ଡକ୍ଟର ବ୍ରୁସ୍? ନା ତ ଆପଣ ଚାଲନ୍ତୁ ସେଠିକି, ସେ ଡକେଇଛନ୍ତି। ଯେତେବେଳେ ମା ପୁଅ ସେଠିକି ଗଲେ, ଦେଖିଲେ ସେ ବ୍ୟକ୍ତି। ସେ ବ୍ୟକ୍ତି ବହୁତ କୁଣ୍ଢେଇ ପକେଇଲେ, କାନ୍ଦିଲେ, କହିଲେ ମୁଁ ଆଜି ପର୍ଯ୍ୟନ୍ତ ବହୁତ ନାସ୍ତିକତା ଥିଲି, କିନ୍ତୁ ଆଜି ମୁଁ ପୂର୍ଣ୍ଣ ଭାବରେ କହୁଛି ସଂସାରରେ ଜଣେ କିଏ ଅଛି ଶାସନକର୍ତ୍ତା, ସେ ଈଶ୍ୱର ହୁଅନ୍ତୁ ଆଲ୍ଲାହ ହୁଅନ୍ତୁ, ଯେ ସେ ପରୋକ୍ଷ ଭାବରେ ହିଁ ଆମ ପ୍ରାର୍ଥନା ଶୁଣିଥାନ୍ତି। ତେଣୁ କେହି ଏଡ଼େଇ ଦେଇପାରିବ ନାହିଁ ଯେ ସୃଷ୍ଟିରେ ଭଗବାନ ନାହାନ୍ତି ବୋଲି। ଭଗବାନ ଅଛନ୍ତି ଅଛନ୍ତି। ସେ ବ୍ୟକ୍ତି ଭିତରେ ହେଉ, ପଶୁପକ୍ଷୀ ମାଧ୍ୟମରେ ହେଉ, କୌଣସି ବନ୍ଧୁ ସଖା ଯେଉଁ ମାଧ୍ୟମରେ ହେଉ, ପରୋକ୍ଷ ଭାବରେ ସେ ଆମକୁ ସାହାଯ୍ୟ କରିଥାନ୍ତି ବା ଆମ ପ୍ରାର୍ଥନା ଶୁଣିଥାନ୍ତି। ତେଣୁ ଆଉ ଗୋଟିଏ ବି ଛୋଟିଆ କଥା କହୁଛି, ସେଇ ପରୋକ୍ଷରେ କେମିତି ଠାକୁର ଅଛନ୍ତି, ବ୍ୟକ୍ତି ବିଶେଷ ଭାବରେ କେମିତି ଭଗବାନ ସାହାଯ୍ୟ କରନ୍ତି। ଏ ଯେମିତି ବ୍ୟକ୍ତି ଭିତରେ ଗୋଟେ ଛୋଟ ପିଲା, ସିଏ ତାର ବି ସେ ବିଧବା ମା ଥିଲା। ସେ ବିଧବା ମାଟି ସେଇ ଆଡ଼ୁ ସାଡ଼ୁ କାମ ଦାମ କରି ସେ ପୁଅଟିକି ପଢ଼ାଏ। 8-10 ବର୍ଷର ପିଲା। ସିଏ ଦିନେ ଦେଖିଲେ ତା ମାଆର ଜ୍ୱର ହେଲା, ସେ ଜ୍ୱର ଆଉ ଭଲ ହେଲା। ସିଏ ତା ମା ପାଇଁ ଯାଇକି ଡାକ୍ତରଖାନା କାନ୍ଦିକି କହିଲା ଯେ ଏମିତି ମେଡ଼ିକାଲରେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ, ଯେ ମୋ ବୋଉର ଜ୍ୱର ଭଲ ହେଉନି।
ସେ ତାକୁ କିଛି ଔଷଧ ଦେଲେ ଆଉ କହିଲେ, ତୁ ବୋଉ କିଛି ଖାଇବାକୁ ଦେଇକି ତୁ ତାକୁ କ'ଣ କରିବୁ, ଔଷଧଟି ଦେବୁ। ସେଇଠୁ ସେ ଦେଖିଲା ତା ପାଖରେ ଆଉ କିଛି ନଥିଲା, ଛୋଟ ପିଲା ନା। ସେଇଠୁ ତା ବୋଉକୁ କହିଲା ଯେ ବୋଉ, ତୁ ଏଇଠି ରହ, ମୁଁ ତୋ ପାଇଁ କିଛି ଖାଦ୍ୟ ଆଣେ, ତୁ ଖାଇସାରିକି। ସେ ପିଲାଟି ଭାରି ବିକଳ ହେଇକି ଚାରିଆଡ଼କୁ ଗଲା, ଇଆଡ଼ୁ ସିଆଡ଼ୁ ଦେଖିଲା ଜଣଙ୍କ ବଡ଼ ଲୋକ ଘର, କବାଟକୁ ଠକ୍ ଠକ୍ କଲା। ସେ ଜଣେ ଭଦ୍ରମହିଳା ଆସିଲେ, ଶିକ୍ଷିତ ମହିଳା। କହିଲା, ଆରେ ବାପା, କିଏ ତୁମେ? ସେତେବେଳକୁ ଦିନ 11:30 ଖଣ୍ଡ ହେବ। ସେ ଯେଉଁ ଭଦ୍ରମହିଳା ଜଣେ ଶିକ୍ଷିତ ମହିଳା ଥିଲେ, ତାଙ୍କ ସ୍ୱାମୀ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲେ, ସେ ତାଙ୍କର ଚାକିରି ଯାଇଥିଲେ। ଆଙ୍କର ଯେଉଁ ପୁଅ ଝିଅ ଦୌଡ଼ିଥିଲେ, ସେ ମଧ୍ୟ ପଢ଼ିବାକୁ ଯାଇଥିଲେ। କେବଳ ଭଦ୍ରମହିଳା ସେ ଘରେ ଥିଲେ। ତେଣୁ ସେ ଆସିଲେ, କହିଲେ, ଆରେ ବାପା, ତୋ ନାଁ କ'ଣ? ନା, ମୋ ନାଁ ଶ୍ରୀଧର। ଶ୍ରୀଧର ନା, ଏଇଥିପାଇଁ ମୋ ବୋଉ ଶ୍ରୀଧର ଦେଇଛି, ମୁଁ ମଙ୍ଗଳା ଓଷା ଦିନ ଜନ୍ମ ହେଇଥିଲି, ଆଉ ମୋ ବୋଉ ମୋତେ ନାଁ ଦେଇଥିଲା ଶ୍ରୀଧର। ମୋ ବାପା ନାହାନ୍ତି, ଆଉ ମୁଁ ଆସିଛି ଆପଣଙ୍କ ପାଖରୁ କିଛି ଖାଦ୍ୟ ମୁଁ ଖାଇବି। ସେ କହିଲା, ବାପା, ତୁ ଏଇଠି ବସିଥା, ମୁଁ ତୋ ପାଇଁ ଖାଦ୍ୟ ଆଣୁଛି, ତୁ ଖାଇଦେବୁ ଆଉ କ'ଣ। ସେ ସେଠୁ କହିଲା, ମା, ମୁଁ ଏମିତି ଖାଇବିନି, ମୋତେ କିଛି କାମ ଦିଅ, ମୁଁ କରିସାରିଲେ ଆପଣ ମୋତେ ଖାଇବାକୁ ଦେବେ। ସେ କହିଲା, ଆରେ ତୁ ଏଡ଼ିକି ଗୋଟେ ଛୁଆ, 10-12 ବର୍ଷର ଛୁଆ, କି କାମ କରିବୁ? ମୁଁ ତୋତେ ଭଲ ପାଉଛି, ଶ୍ରଦ୍ଧାରେ ଦେଉଛି, ତୁ ଖାଇଦେ। କହିଲେ, ନା ମା, ମୁଁ ଏମିତି ଖାଇବିନି। କହିଲେ, ଆଉ ଯଦି ତୋର ଗୋଟେ ଜିଦି କିଛି କାମ କରିବୁ, ତାହେଲେ ଗୋଟେ କାମ କରେ, ଆମ ଉଦ୍ୟାନଟା ଅଛି ଯେଉଁ ଗାର୍ଡ଼େନ୍, ଯଦି କେଉଁଠି ଘାସ ଫାସ ଉଠିଥାଉ ତାକୁ ସବୁ ଛିଣ୍ଡି ଛାଣ୍ଡି ଦେ ଏ ଯେଉଁ ଫୁଲ ଗଛ ମୂଳରୁ, ତାପରେ ଆସିବୁ। ସେ ବଡ଼ ଆଗ୍ରହ ସହ ଯାଇ ସେ ବଗିଚାରେ ସେ କାମ କଲା। ଫୁଲ ଗଛର ମୂଳରୁ ସବୁ ଘାସ ଫାସ ଥିଲା, ତାକୁ ସବୁ ବାଛିଦେଲା। ଘଣ୍ଟେ ଖଣ୍ଡେ ଏମିତି କାମ କରିସାରିଲା ପରେ ଆସି ହାତ ଗୋଡ଼ ଧୋଇକି ବସିଲା। କହିଲା, ମା, ଏବେ ଖାଇବାକୁ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ। ସେଇଠୁ ସିଏ ଗୋଟେ ଥାଳିରେ ବହୁତ ପ୍ରକାର ଖାଦ୍ୟ ନେଇକି ଆସିଲେ। ସେ ପିଲାଟି କହିଲା, ମା ରୁହନ୍ତୁ। ତା ପକେଟରେ ଖୋଲିକି ଗୋଟେ ପଲିଥିନ୍ ବାହାର କଲା। କହିଲା, ମା, ଏଇ ପଲିଥିନ୍ରେ ଦିଅନ୍ତୁ। କହିଲା, ଆରେ ବାବା, ତୁ ଏଇ ଥାଳିରେ ବସିକି ଖାଇଦେବୁ, ପଲିଥିନ୍ରେ କ'ଣ କରିବୁ? ନା ମା, ମୋ ବୋଉ ଏଇଆ, ତାକୁ ଜ୍ୱର 8 ଦିନ ହେଲା ଭଲ ହେଉନି। ମୁଁ ଡାକ୍ତରଖାନା ଯାଇଥିଲି, ଆଉ ସେ ଡାକ୍ତର କହିଲେ କିଛି ଖାଇବା ପାଇଁ ଦେଇକି ତୋ ବୋଉକୁ ଏ ଔଷଧ ଦେବୁ। ତେଣୁ ପ୍ରକୃତରେ ମୋ ବୋଉ ପାଇଁ ନେବି ବୋଲି ମୁଁ ଏ କରିଛି। ଇଏ ଲୋକ ବହୁଟି ମାନେ ସେ ମହିଳା ଜଣକ ଲୁହ ଠକ୍ ଠକ୍ ଗଳି ପଡ଼ିଲା। କହିଲା, ଆରେ ପୁଅ, ତୁ ଏତେ ବୁଦ୍ଧି ତୋର, ତୋ ବୋଉ ପାଇଁ ଯେଉଁଟା ଖାଦ୍ୟ ନେବୁ ବୋଲି ତୁ କାମ କରିକି ସେ ଖାଦ୍ୟ ନେବୁ, ତୋ ବୋଉକୁ ଭଲ କରିବୁ। ତମ ଘର କେଉଁଠି? ନା, ଏଇ ଗଳିରେ। କହିଲା, ଠିକ୍ ଅଛି, ସେ ମୁଁ ତ ଆଣେ। ସେଠୁ ସେ ଭିତରକୁ ଗଲେ, ଗୋଟେ ଟିଫିନରେ ଯେତେ ପ୍ରକାର ଖାଦ୍ୟ ପୁରେଇଲେ ଆଉ କହିଲେ, ବାପା ଚାଲ, ମୁଁ ତୋ ସାଙ୍ଗରେ ଯିବି। ତାଲା ପକେଇଲେ, କହିଲେ, ଚାଲ ତୋ ସାଙ୍ଗରେ। ସେଠୁ ସେ ପିଲାଟି ତାଙ୍କୁ ନେଇ ନେଇକା ନେଇ ନେଇକା ଗଲା ଗଳି ଭିତରେ, ଯେଉଁଠି ତାର ଝୁମ୍ପୁଡ଼ି ଘରଟି, ସେଇ ଘରକୁ ପଶିଲା। ଇଏ ବି ତାଙ୍କ ସହିତ ପଶିଲେ। ଦେଖିଲେ ତାଙ୍କ ବୋଉ ବିଳିବିଳି ହେଉଛି ଜ୍ୱରରେ। ଇଏ ହାତ ମାରି ଦେଖିଲେ ମୁଣ୍ଡରେ ବି ତାତି ଅଛି। ସେଇ ଯେଉଁ ଭଦ୍ର ମହିଳା ଜଣକ, ସେ କ'ଣ କଲେ ନା କିଛି ଓଦା ପଟି ନେଇକି ତାଙ୍କ ମୁଣ୍ଡରେ ପକାଇବାରୁ ତାଙ୍କର ସେନ୍ସ ବି ଆସିଲା। ଅନେଇଲେ, କଥା କହିଲେ। କହିଲେ, ମା, କିଏ ତୁମେ? ନା, ଏଇଭଳି କଥା, ତୁମ ପୁଅ। ତା ମା ବି କାନ୍ଦି ପକାଇଲେ। ସେଠୁ ତାପରେ ଇଏ କ'ଣ କଲେ, ଯାହା ନେଇଥିଲେ ସବୁ ଟିଫିନରେ, ସେ ନିଜ ହାତରେ ସେ ଭଦ୍ର ସେ ଯେଉଁ ତାଙ୍କ ବୋଉକୁ ଖୋଇଦେଲେ। ଯେତେବେଳେ ବହୁତ ଖୋଇ ଦେଇ ସାରିଲା ପରେ ଖାଇସାରିଲେ, ପେଟ ପୁରିଗଲା। ସେଠୁ ତାଙ୍କୁ ପାଣି ପିଏଇକି ଔଷଧ ବି ଖୋଇଦେଲେ। ତାପରେ କହିଲେ, ଆରେ ଶ୍ରୀଧର ବାପା, ଆଉ ଯାହା ବଳିଛି ତୁ ଖାଇଦେ, ତୁ ଖାଇଦେ। ଶ୍ରୀଧର ବି ଭୋକ ଥିଲା, ସିଏ ବି ଖାଇଲା। ଖାଇସାରିଲା ପରେ କହିଲା, ଆରେ ଶ୍ରୀଧର ବାପା, ମୁଁ ତୋତେ କହିଲି, ତୁ ଆଉ ମନ ଦୁଃଖ କରିବୁନି, ତୋ ବୋଉକୁ ଔଷଧ ଦେଲି, ଭଲ ହେଇଯିବ। ଶ୍ରୀଧର କହୁଛି, ମା, ଆଜି ସିନା ଦେଇଦେଲେ, କିନ୍ତୁ କାଲି ବି ଯିବି, ଆପଣ ମୋତେ କାମ ଦେବେ, ଆଉ ମୁଁ ସେରକମ ଛୋଟ ମୋଟ କାମ କରିଦେବି, ଆଉ ମୋ ବୋଉ ପାଇଁ ଦେବେ, ମୁଁ ନେଇକି ଆସିବି। ଇଏ ମହିଳା ଜଣକ ତାକୁ କୁଣ୍ଡେଇ କାନ୍ଦିଲେ। କହିଲେ, ଶ୍ରୀଧର, ତୋତେ ଆଉ କାମ କରିବାକୁ ପଡ଼ିବନି। ଆଜିଠାରୁ ମୋର ବି ଗୋଟେ ପୁଅ ଝିଅ, ତୁ ମୋର ପୁଅ ହେଲୁ। ମୁଁ 70 ବାର ସତ୍ୟ କରି କହୁଛି, ତୁ ମୋର ପୁଅ ହେଲୁ। ତୋତେ ଆଉ ତୋ ବୋଉ ପାଇଁ କିଛି କାମ କରିବାକୁ ପଡ଼ିବନି। ମୁଁ ତା ସବୁ ତୋ ବୋଉର ଦାୟିତ୍ୱ, ତୋ ଦାୟିତ୍ୱ ନେବି। ତୁ ଯେତେ ପାଠ ପଢ଼ିବୁ ମଧ୍ୟ ମୁଁ ତୋତେ ପଢ଼େଇବି। କେବେ ମୋ ପୁଅ ଝିଅଟା ତୋତେ ଅଲଗା ଭାବିବି ନାହିଁ। ନା ତୁ ମୋତେ କେବେ ଦୁଃଖ ଦେବୁନୁ ଯେ ଆସିକି କାମ କରିବୁ। ଇଏ କୁଣ୍ଡେଇକି ଛୁଆଟା ତ କାନ୍ଦିଲା, ସିଏ ବି କାନ୍ଦିଲେ। କିନ୍ତୁ ତା ପରଠାରୁ ସେ ଭଦ୍ରମହିଳା ପ୍ରକୃତରେ ତା ଦାୟିତ୍ୱ ନେଇଗଲେ, ସମ୍ପୂର୍ଣ୍ଣ ଦାୟିତ୍ୱ ନେଲେ, ତାକୁ ପାଠ ପଢ଼େଇଲେ। ଆଉ ଭବିଷ୍ୟତରେ ସିଏ ବି ଜଣେ ବଡ଼ ଡକ୍ଟର ହେଇପାରିଲା। ଯେ ଡକ୍ଟର ତ ହେଲା, କିନ୍ତୁ ସେ ତାର ଯେତିକି ସମୟ ଚାକିରି କରେ, ଆଉ ଅନ୍ୟ ସମୟ ହିଁ କେବଳ ଗରିବ ଲୋକଙ୍କର ସେ ସେବା କରୁଥିଲା, ଗରିବ ଲୋକଙ୍କୁ ମାଗଣାରେ ସେବା ଦେଉଥିଲା। ଏଠି ଦେଖ, ଗୋଟେ ପିଲା ଭିତରେ ତା ସରଳତା, ତା ସହିଷ୍ଣୁତା, ତାର ଯେଉଁ ବିଚାରଧାରା, କର୍ତ୍ତବ୍ୟପରାୟଣ ସବୁ ଦେଖ, ସେ ତାକୁ ଗୋଟେ ମହାନ ବ୍ୟକ୍ତିତ୍ୱରେ ଛିଡ଼ା କରିଦେଇ ପାରିଲା ନା ନାହିଁ? ଆମେ ଈଶ୍ୱରଙ୍କୁ ପ୍ରତ୍ୟକ୍ଷରେ ନହେଲେ ପରୋକ୍ଷରେ ଦେଖିଲେ ନା ନାହିଁ?
ଯେ ଈଶ୍ୱର ସଂସାରରେ ପରୋକ୍ଷରେ ଅଛନ୍ତି ଆଉ ଆମ ପ୍ରାର୍ଥନା ଶୁଣନ୍ତି, ଆମ କଥାକୁ ବୁଝନ୍ତି, ଆମକୁ ମଧ୍ୟ ସାହାଯ୍ୟ କରନ୍ତି। କେବଳ ଆମେ ତାଙ୍କୁ ମାନି ନେବା ଉଚିତ, ଦୃଢ଼ତାର ସହିତ ମାନି ନେବା, ଖୋଜିବା ଦରକାର ନାହିଁ। ଖୋଜିଲେ କେହି କେଉଁଠି ଈଶ୍ୱରଙ୍କୁ ପାଇନି। କେବଳ ସରଳ ମନରେ ମାନିଯିବ, ଠାକୁର ଆପଣ ସଂସାର ଅଛନ୍ତି ଆଉ ମୋ ପ୍ରାର୍ଥନା ଶୁଣୁଛନ୍ତି, ଏତିକି ଖାଲି ମାନିନେଲେ ସେ ଶୁଣିବେ ହିଁ ଶୁଣିବେ। ତାହେଲେ ଏତିକି ଥାଉ। ଜୟ ଶ୍ରୀରାମ।